କ୍ଲିନଚିଟ୍ ଦେଲେ ହାଇକୋର୍ଟ, ଜବାବ ମାଗିଲେ ସୁପ୍ରିମକୋର୍ଟ। ଏଥର ଫସିଯିବେ କି ବିଜେଡି ସରକାରର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା? ମୃତକଙ୍କ ବଡ଼ ପୁଅ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ପରେ ପଶିଲାଣି ଛାନିଆ। ହାଇକୋର୍ଟଙ୍କ ରାୟ ଉପରେ ପୁନର୍ବିଚାର କରିବେ ସୁପ୍ରିମକୋର୍ଟ। 4 ସପ୍ତାହ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମାହାଙ୍ଗା ଡବଲ ମର୍ଡର ମାମଲାରେ 4 ସପ୍ତାହ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏନେଇ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଛାତିରେ ପଶିଲାଣି କି ଛନକା। ହାଇକୋର୍ଟଙ୍କ କ୍ଲିନଚିଟ୍ ପରେ ସେ ଆଶ୍ୱସ୍ତି ଲାଭ କରିଥିଲେ, କିନ୍ତୁ ଏ ଘଟଣା ସେତିକିରେ ସରିନଥିଲା। ସେତେବେଳର ସରକାରଙ୍କ ଟାଣୁଆ ମନ୍ତ୍ରୀ ଥିଲେ ପ୍ରତାପ। ତେଣୁ ପୁଲିସ ଉପରେ ଚାପ ପକାଇ ତଦନ୍ତକୁ ବାଟମାରଣା କରୁଥିବା ବାରମ୍ବାର ଅଭିଯୋଗ ହୋଇଥିଲା। ଏମିତିକି ମାହାଙ୍ଗା ପୁଲିସ ତାଙ୍କୁ କ୍ଲିନଚିଟ୍ ଦେଇଥିଲେ। କିନ୍ତୁ ଯେତେବେଳେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ମାମଲା ପହଞ୍ଚିଥିଲା, ସେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରତାପ ଜେନା। କିନ୍ତୁ ସେଠାରେ ମଧ୍ୟ ତାଙ୍କ ସପକ୍ଷରେ ରାୟ ଆସିଥିଲା, ଅର୍ଥାତ୍ ତାଙ୍କୁ କ୍ଲିନଚିଟ୍ ମିଳିଥିଲା। କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପୁଅ ରଞ୍ଜିତ କୁମାର ବରାଳ, ଯାହାକୁ ଗ୍ରହଣ କରି ମୁଦାଲା ନମ୍ବର 13 ବା ପ୍ରତାପ ଜେନା ଏବଂ ରାଜ୍ୟ ସରକାର ଉଭୟଙ୍କୁ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ପ୍ରତାପ ଜେନାଙ୍କୁ କେଉଁ ଆଧାରରେ କ୍ଲିନଚିଟ୍ ଦେଲେ ତା ଉପରେ ପୁନର୍ବିଚାର କରିବେ ସୁପ୍ରିମକୋର୍ଟ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଓ ପ୍ରବୀଣ କୁମାର କାନୁନଗୋ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟରେ SLP ଗ୍ରହଣ କରନ୍ତି, ସେତେବେଳେ ସୁପ୍ରିମକୋର୍ଟର ବିଚାରପତି ପ୍ରଥମ ସନ୍ତୁଷ୍ଟ ହୁଅନ୍ତି ଯେ ଯେଉଁ ଅଭିଯୋଗ ନେଇକରି ଆସିଛନ୍ତି ତାହାର ଆଇନଗତ ଦିଗ କିଛି ରହିଛି, ତାର ତ ପଏଣ୍ଟ ଅଫ୍ ଲ ତା ଭିତରେ ଅଛି କି ନାହିଁ ସେ ଆଗ ତାକୁ ତର୍ଜମା କରିବେ। ଯେତେବେଳେ ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ ନୋଟିସ୍ ଇସ୍ୟୁ କରିଛନ୍ତି, ତା ଦେହରୁ ଆପାତତଃ ପ୍ରମାଣଯୋଗ୍ୟ ହେଉଛି ଯେ ସୁପ୍ରିମକୋର୍ଟ କୌଣସି ସଂଜ୍ଞା ନେଇଛନ୍ତି ଯେ ହାଇକୋର୍ଟ ଯେଉଁ ଅର୍ଡ଼ର ପାସ୍ କରିଥିଲେ ତାକୁ ତର୍ଜମା କରିବାକୁ ପଡ଼ିବ ବା ତା ଦେହରେ କୌଣସି ଫ୍ଲ ରହିଛି ବୋଲି ସୁପ୍ରିମକୋର୍ଟ ଅନୁଭବ କରିକି ପକ୍ଷମାନଙ୍କୁ ନୋଟିସ୍ ଦେଇଛନ୍ତି।
ଯାହା ହଉ ମାନ୍ୟବର ସୁପ୍ରିମକୋର୍ଟ ରଞ୍ଜିତ ବରାଳଙ୍କ ଦରଖାସ୍ତଟିକୁ, ଲିଭ୍ ପିଟିସନଟାକୁ ଗ୍ରହଣ କରିଛନ୍ତି ଏବଂ ପ୍ରତାପ ଜେନା ଏବଂ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 4 ସପ୍ତାହ ମଧ୍ୟରେ କାଉଣ୍ଟର ଆଫିଡେଭିଟ୍ ଦାଖଲ କରିବା ସହିତ ଯେଉଁ ସାକ୍ଷୀମାନେ ଜମାନବନ୍ଦୀ ଦେଇଛନ୍ତି ସେସନ୍ସ କୋର୍ଟରେ ଏବଂ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟରେ ଯେଉଁ ସାକ୍ଷୀ ଦେଇଛନ୍ତି ତାର କପି ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ବିଜେପି ନେତା ମନୋଜ ମହାପାତ୍ର କହିଛନ୍ତି, ଚାର୍ଜସିଟ୍ ଆଧାରରେ ମାମଲାର ରାୟ ଶୁଣାଇଥାଏ କୋର୍ଟ, କିନ୍ତୁ ସେତେବେଳର ତତ୍କାଳୀନ ଆଇନ ମନ୍ତ୍ରୀ ଗଳା ବାଟ ଦେଇ ଖସିବାକୁ ଚେଷ୍ଟା କରିବାରୁ ଏଭଳି ଅବସ୍ଥା ହୋଇଛି। ସରକାରଙ୍କୁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେହି ଅନୁସାରେ ପଦକ୍ଷେପ ଗ୍ରହଣ କରିବେ, ଦୋଷୀ ନିଶ୍ଚିତ ଦଣ୍ଡ ପାଇବେ। ସେପଟେ ମୃତ ଦିବ୍ୟସିଂହ ବରାଳଙ୍କ ପୁଅ କହିଛନ୍ତି, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଉଛନ୍ତି, ଏପରିକି ଆଉ ଯେଉଁମାନେ ଫେରାର ଅଛନ୍ତି ସେମାନେ ବି ଦଣ୍ଡ ପାଇବା ନିହାତି ଦରକାର।
ତତ୍କାଳୀନ ସରକାର ଏବଂ ତତ୍କାଳୀନ ଆଇନ ମନ୍ତ୍ରୀ ଆଇନର ଗଳା ବାଟ ଧରି ଏବଂ ତତ୍କାଳୀନ ଯିଏ ପୋଲିସକୁ ତାଙ୍କ ହିସାବରେ ରିପୋର୍ଟ ପ୍ରଦାନ କରିବା ଫଳରେ ଆଜି ଏଇଭଳି ଅବସ୍ଥା ହେଇଥିଲା। ସେ କେସ୍ ପୁନର୍ବିଚାର ହେବା ପାଇଁ ବସିଛି। ସରକାରଙ୍କୁ ନିର୍ଦ୍ଦେଶ ଆସିଛି, ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ମୋହନ ସରକାର ନେବେ।
ଆମର ବିଶ୍ୱାସ ଅଛି ଯେ ସୁପ୍ରିମକୋର୍ଟ ତାର ସଠିକ୍ ବିଚାର କରିବେ, ଆମେ ନ୍ୟାୟ କେମିତି ପାଇବୁ, ସେମାନେ ଧରା ହେଇକି କେମିତି ଆଇନ ହାତରେ କେମିତି ଦଣ୍ଡ ପାଆନ୍ତୁ, ଆମେ ସେଇଆ ଚାହୁଁଛୁ।
2021 ଜାନୁଆରୀ 2 ତାରିଖରେ ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପଛରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ଥିବା ଅଭିଯୋଗ କରିଥିଲେ ମୃତକଙ୍କ ପରିବାର ଲୋକେ। ଏହି ଘଟଣାରେ 13 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ 13 ନମ୍ବର ଅଭିଯୁକ୍ତ ଥିଲେ ପ୍ରତାପ ଜେନା। ସେତେବେଳେ ପ୍ରତାପ ଜେନାଙ୍କୁ ସୁରକ୍ଷା ଦେବାରେ ଲାଗି ପଡ଼ିଥିଲେ ମାହାଙ୍ଗା ପୁଲିସ, ଯେଉଁଥିପାଇଁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ସିଡିଆର୍ ଦାଖଲ କରିବାରେ ବିଳମ୍ବ କରୁଥିଲା ପୁଲିସ, ଯାହାକୁ ଭର୍ତ୍ସନା କରିଥିଲେ କୋର୍ଟ। ପରେ ହାଇକୋର୍ଟରେ ମାମଲା ପହଞ୍ଚିଥିଲା। ପୁଣି ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି ମାହାଙ୍ଗା ଡବଲ ମର୍ଡର ଘଟଣା, ଯାହାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା ଆଲୋଚନା। ସାଲେପୁରରୁ ମନୋଜ ଆଚାର୍ଯ୍ୟ, କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।